ନମସ୍କାର ଶ୍ରୋତୃବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 29ତମ ଶ୍ଲୋକ। ଏହି ଶ୍ଲୋକରେ ଶ୍ରୀ ଭଗବାନ ଶରୀରର ଆଲୌକିକତା ବର୍ଣ୍ଣନ କରୁଛନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଧତି ତଥୈବ ଚାନ୍ୟମ୍ ଆଶ୍ଚର୍ଯ୍ୟବଚେନମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟନ୍ୟं ବେଦ ନ ଚୈବ କଶ୍ଚିତ୍। ଏଥିରେ ଭଗବାନ କହୁଛନ୍ତି, କେହି ଏ ଶରୀରକୁ ଆଶ୍ଚର୍ଯ୍ୟ ପରି ଦେଖେ ବା ଅନୁଭବ କରେ, ସେହିଭଳି ଆଉ କେହି ଏହାକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରେ ତଥା ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣେ ଏବଂ ଏହାକୁ ଶୁଣିକରି ମଧ୍ୟ କେହି ଜାଣେ ନାହିଁ, ଅର୍ଥାତ୍ ଏହା ଦୁର୍ବିଜ୍ଞ। ତାତ୍ପର୍ଯ୍ୟ ହେଉଛି, ଅନ୍ୟ ବସ୍ତୁକୁ ଯେପରି ଦେଖି ହୁଏ, ପଢ଼ି ହୁଏ, ଶୁଣି ହୁଏ ଓ ଜାଣି ହୁଏ, ଦେହୀକୁ ସେହିପରି ଜାଣି ହୁଏ ନାହିଁ। ଦେହୀ ମାନେ ଶରୀରୀ। କାରଣ ଅନ୍ୟ ବସ୍ତୁଗୁଡ଼ିକ ଇଦମ ରୂପ ଜାଣି ହୁଏ, ଅର୍ଥାତ୍ ସେଗୁଡ଼ିକ ଜାଣିବାର ବିଷୟ। କିନ୍ତୁ ଦେହୀ ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିର ବିଷୟ ନୁହଁ। ଏହାକୁ କେବଳ ସ୍ୱୟଂ ଅର୍ଥାତ୍ ନିଜ ଦ୍ୱାରା ହିଁ ଜାଣି ହୁଏ। ନିଜ ଦ୍ୱାରା ହେଉଥିବା ଅନୁଭବ ଲୌକିକ ଜ୍ଞାନ ପରି ନୁହେଁ, ବରଂ ତାହା ଅତ୍ୟନ୍ତ ବିଲକ୍ଷଣ। ଯଦି କେହି କହେ ଯେ ଶାସ୍ତ୍ର ଓ ଗୁରୁଜନଙ୍କ ଠାରୁ ଶୁଣିଲେ ତ ଜ୍ଞାନ ହୁଏ, ତେବେ ଏଠାରେ ଶୁଣିକରି ମଧ୍ୟ କେହି ଜାଣିନାହିଁ କାହିଁକି କୁହାଯାଇଛି? ଇଏ ବିଷୟରେ ଟିକିଏ ଗମ୍ଭୀର ଭାବରେ ବିଚାର କରି ଦେଖନ୍ତୁ। ଶାସ୍ତ୍ର ନିଜେ ଶାସ୍ତ୍ର ପ୍ରତି ଶ୍ରଦ୍ଧା ଜାତ କରାନ୍ତି ନାହିଁ ଏବଂ ଗୁରୁଜନ ନିଜେ ନିଜ ପ୍ରତି ଶ୍ରଦ୍ଧା ଜାତ କରାନ୍ତି ନାହିଁ। ସାଧକ ନିଜେ ହିଁ ଶାସ୍ତ୍ର ଓ ଗୁରୁଜନଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ କରେ, ନିଜ ତାଙ୍କର ସମ୍ମୁଖରେ ହୁଏ। ଯଦି ନିଜେ ସମ୍ମୁଖ ନ ହୋଇ ଜ୍ଞାନ ଦେଉଥାନ୍ତା, ତେବେ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ତ ବହୁତ ଅବତାର ହୋଇଛି, ଅନେକ ଅସାଧାରଣ ଜୀବନଯୁକ୍ତ ମହାପୁରୁଷ ହୋଇଛନ୍ତି। ସେମାନଙ୍କ ସମ୍ମୁଖରେ କେହି ଅଜ୍ଞାନୀ ହୋଇ ରହିନଥାନ୍ତେ, ଅର୍ଥାତ୍ ସମସ୍ତଙ୍କୁ ତତ୍ତ୍ୱଜ୍ଞାନ ହୋଇଯାଇଥାନ୍ତା। କିନ୍ତୁ ଏପରି ଦେଖିବାକୁ ମିଳେ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସ ପୂର୍ବକ ଶୁଣିଲେ ସ୍ୱରୂପର ସ୍ଥିତ ହେବା ନିମନ୍ତେ ସହାୟକ ମିଳେ ସତ, କିନ୍ତୁ ସ୍ୱୟଂ ହିଁ ସ୍ୱରୂପରେ ସ୍ଥିତ ହୁଏ। କହିବାର ଭାବ ହେଲା ଯେ କେବଳ ଶୁଣିବା ଦ୍ୱାରା ଅର୍ଥାତ୍ ଅଭ୍ୟାସ ଦ୍ୱାରା ଏହି ଶରୀରକୁ ଜାଣିପାରିବା ନାହିଁ, ମାତ୍ର ଜିଜ୍ଞାସା ପୂର୍ବକ ତତ୍ତ୍ୱଜ୍ଞ ଅନୁଭବୀ ମହାପୁରୁଷଙ୍କ ଠାରୁ ଶୁଣି ଜାଣିପାରିବା। କହିବାର ତାତ୍ପର୍ଯ୍ୟ ହେଲା, ତତ୍ତ୍ୱ ଅନୁଭବୀମାନଙ୍କ ମଧ୍ୟରୁ ବି କେହି ଜଣେ ଏହାକୁ ବର୍ଣ୍ଣନା କରିପାରେ। ସମସ୍ତ ଅନୁଭବୀ ପୁରୁଷ ଏହାର ବର୍ଣ୍ଣନା କରିପାରନ୍ତି ନାହିଁ। ଦେହ ଓ ଦେହୀ ବିଷୟକୁ ଯେଉଁ ପ୍ରସଙ୍ଗ ଏପର୍ଯ୍ୟନ୍ତ ଚାଲିଥିଲା, ଏହି ଶ୍ଲୋକରେ ତାହାର ଉପସଂହାର କରୁଛନ୍ତି ଶ୍ରୀ ଭଗବାନ। 30ତମ ଶ୍ଲୋକ।
ଦେହୀ ନିତ୍ୟମ୍ ଅବଧ୍ୟಂ ଦେହ ସର୍ବସ୍ୟ ଭାରତ ତସ୍ମାत् ତତ୍ସର୍ବାণि ଭୂତାନି ନ ତ୍ୱं ଶୋଚିତୁମର୍ହସି।
ଭଗବାନ କହୁଛନ୍ତି, ହେ ଭରତବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଇଏ ଦେହୀ ନିତ୍ୟ ଅବାଧ୍ୟ। ତେଣୁ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ସ୍ଥାବର ଓ ଜଙ୍ଗମ ସକଳ ପ୍ରାଣୀଙ୍କ ଶରୀରରେ ଦେହୀ ନିତ୍ୟ ଅବଧ୍ୟ, ଅର୍ଥାତ୍ ଅବିନାଶୀ। ଅବଧ୍ୟ ଶବ୍ଦର ଦୁଇଟି ଅର୍ଥ ଅଛି, ବଦ୍ଧ କରିବା ଉଚିତ ନୁହେଁ ଏବଂ ଦ୍ୱିତୀୟଟି ହେଲା ବଧ୍ୟ ହୋଇ ପାରିବ ନାହିଁ। ଉଦାହରଣ ସ୍ୱରୂପ ଗାଈ ଅବଧ୍ୟ, ଅର୍ଥାତ୍ କୌଣସି ଅବସ୍ଥାରେ ମଧ୍ୟ ଗାଈକୁ ମାରିବା ଉଚିତ ନୁହେଁ, କାରଣ ଗାଈକୁ ମାରିଲେ ବହୁତ ଦୋଷ ହୁଏ, ପାପ ଲାଗେ। ଦେହୀକୁ ବଦ୍ଧ କରିବା ଉଚିତ ନୁହେଁ, ଇଏ ଅର୍ଥ ଠିକ୍ ନୁହେଁ, ବରଂ ଏହାର ଅର୍ଥ ହେଲା ଦେହୀର ବଧ କଦାପି କୌଣସି ପ୍ରକାର ହୋଇପାରିବ ନାହିଁ ଓ କେହି ହେଲେ କରିପାରିବେ ନାହିଁ। ତେଣୁ କୌଣସି ପ୍ରାଣୀ ନିମନ୍ତେ ତୁମେ ଶୋକ କରିବା ଉଚିତ ନୁହେଁ, କାହିଁକି ନା ଏହି ଦେହୀର ବିନାଶ କେବେ ହୋଇପାରିବ ନାହିଁ ଏବଂ ବିନାଶୀ ଦେହ କ୍ଷଣେ ମାତ୍ର ସ୍ଥିର ରହିପାରିବ ନାହିଁ। ଅର୍ଜୁନଙ୍କ ମନରେ କୁଟୁମ୍ବଜନଙ୍କ ମରଣ ଆଶଙ୍କାର ଶୋକ ଥିଲା ଏବଂ ଗୁରୁଜନଙ୍କୁ ମାରିବା ଜନିତ ପାପର ଭୟ ଥିଲା। କୁଟୁମ୍ବଜନଙ୍କ ବିୟୋଗ ହୋଇଗଲେ ସେମାନଙ୍କର ଅଭାବରେ ଦୁଃଖ ଭୋଗିବାକୁ ପଡ଼ିବ। ଏହା ଥିଲା ଶୋକ ଏବଂ ପାପ ହେତୁ ପରଲୋକରେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଏହା ଥିଲା ଭୟ। ଭଗବାନ ତାଙ୍କ ସଞ୍ଚୟ ଦୂର କରିବା ପାଇଁ, ଶୋକ ଦୂର କରିବା ପାଇଁ ଏହି ଶ୍ଲୋକ ଗୁଡ଼ାକରୁ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଆସନ୍ତା ଶ୍ଲୋକରେ ମଧ୍ୟ ଶୁଣିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।